ସମ୍ବଲପୁର ମହାନଗର ନିଗମ ୱାର୍ଡ ନମ୍ବର 41 ରୋଲିଂ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମିର୍ଗାମୁଣ୍ଡା ଗ୍ରାମରେ ରୁହନ୍ତି 65 ବର୍ଷୀୟ ସୀତାରାମ ବିଶି। ସ୍ତ୍ରୀ ଏବଂ ଚତୁର୍ଥ ଶ୍ରେଣୀ ଅଧ୍ୟୟନରତ ଝିଅକୁ ନେଇ ସଂସାର। ସୀତାରାମ ଜଣେ ମେକାନିକ୍ ଥିଲେ। ଘରକୁ ଘର ବୁଲି ଟିଭି, ଫ୍ୟାନ୍, କୁଲର ଇତ୍ୟାଦି ମରାମତି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଗତ କିଛି ବର୍ଷ ହେବ ବାର୍ଦ୍ଧକ୍ୟଜନିତ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଏବେ ସୀତାରାମ କାମଧନ୍ଦା କରିପାରୁନାହାନ୍ତି। ତାଙ୍କର ନିଜସ୍ୱ ଘର ଖଣ୍ଡେ ନାହିଁ। ଏକ ସରକାରୀ ଜାଗାରେ ମିର୍ଗାମୁଣ୍ଡାବାସୀ ଭୂମିହୀନ ସୀତାରାମଙ୍କୁ ଏକ ଛପର ଘର ତୋଳିଦେବା ଫଳରେ ସେ ସେଠାରେ ରୁହନ୍ତି। ଆଜି ସୀତାରାମଙ୍କ ପରିବାର ପାଖକୁ ଯାଇ ଏକ ମାସର ରାସନ ସାମଗ୍ରୀ, ଛୁଆ ପାଇଁ ଡ୍ରେସ୍, ଚପଲ ଆଦି ପ୍ରଦାନ କରିଛନ୍ତି ସେବା ଅନୁଷ୍ଠାନ। ସୀତାରାମଙ୍କ ପରିବାରକୁ ପୋଷ୍ୟ ଭାବରେ ନେଇ ସୁଖ ଦୁଃଖର ସାହାଯ୍ୟ ପାଇଁ କଥା ଦେବା ସହିତ ଆଜି ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହିଭଳି କ୍ଷେତ୍ରରେ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଥିବା ସୀତାରାମଙ୍କ ବିଷୟରେ ଖବର ପାଇ 3 ମାସ ତଳେ ସେବା ସଂଗଠନ ତାଙ୍କ ପରିବାର ପାଖକୁ ଯାଇଥିଲେ। ଆଜକୁ 3 ମାସ ହେଲା ଏହି ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। ସ୍ୱେଚ୍ଛାସେବୀ ସଂଗଠନ ସେବାର ଅଧ୍ୟକ୍ଷ ଡକ୍ଟର ଅମର ତାଣ୍ଡିଆଙ୍କ ନେତୃତ୍ୱରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗୌରୀଶଙ୍କର ମିଶ୍ର, ପ୍ରମୋଦ କୁମାର ସେଠୀ, ନରେଶ କୁମାର ସୁନାର, ସନ୍ତୋଷ ମହାନ୍ତି ପ୍ରମୁଖ କର୍ମକର୍ତ୍ତା ତାଙ୍କ ଘରେ ପହଞ୍ଚିଥିଲେ।